ଯେ ଓଡ଼ିଶାର ଭୋଟ ମୂଲ୍ୟ କେତେ। ଓଡ଼ିଶାର ବିଧାୟକଙ୍କ ସଂଖ୍ୟା ଆପଣ ଜାଣିଛନ୍ତି 147 ଏବଂ ଯଦି ଆମେ ତାପରେ ନଜର ପକାଇବା, ତାହେଲେ ବିଧାୟକଙ୍କ ଭୋଟର ମୂଲ୍ୟ ହେଉଛି 149। ବିଧାୟକଙ୍କ ମୋଟ ଭୋଟର ମୂଲ୍ୟ ହେଉଛି 21,903। ବିଜେଡି ବିଧାୟକଙ୍କ ମୋଟ ଭୋଟ ମୂଲ୍ୟ ହେଉଛି 16,688। ସାଂସଦଙ୍କ ଭୋଟ ମୂଲ୍ୟ ହେଉଛି 700। ବିଜେଡି ସାଂସଦଙ୍କ ଭୋଟ ମୂଲ୍ୟ ହେଉଛି 14,700। ବିଜେଡିର ମୋଟ ଭୋଟ ମୂଲ୍ୟ 31,488। ତେବେ ବିଜେପି ବିଧାୟକଙ୍କ ମୋଟ ଭୋଟ ମୂଲ୍ୟ ହେଉଛି 3278 ଏବଂ ବିଜେପି ସାଂସଦଙ୍କର ଭୋଟ ମୂଲ୍ୟ ହେଉଛି 6300। ବିଜେପିର ମୋଟ ଭୋଟ ମୂଲ୍ୟ ହେଉଛି 9578। ସେଭଳି କଂଗ୍ରେସର ଯଦି ଦେଖିବା, କଂଗ୍ରେସ ବିଧାୟକଙ୍କ ମୋଟ ଭୋଟ ମୂଲ୍ୟ ହେଉଛି 1341 ଏବଂ କଂଗ୍ରେସର ଜଣେ ସାଂସଦଙ୍କର ଭୋଟ ମୂଲ୍ୟ ହେଉଛି 700। କଂଗ୍ରେସର ମୋଟ ଭୋଟ ମୂଲ୍ୟ ହେଉଛି 2041। ଯେ ଓଡ଼ିଶାର ଭୋଟ ମୂଲ୍ୟ କେତେ? ଓଡ଼ିଶାର ବିଧାୟକଙ୍କ ସଂଖ୍ୟା ଆପଣ ଜାଣିଛନ୍ତି 147 ଏବଂ ଯଦି ଆମେ ତାପରେ ନଜର ପକାଇବା, ତାହେଲେ ବିଧାୟକଙ୍କ ଭୋଟର ମୂଲ୍ୟ ହେଉଛି 149। ବିଧାୟକଙ୍କ ମୋଟ ଭୋଟର ମୂଲ୍ୟ ହେଉଛି 21,903। ବିଜେଡି ବିଧାୟକଙ୍କ ମୋଟ ଭୋଟ ମୂଲ୍ୟ ହେଉଛି 16,688। ସାଂସଦଙ୍କ ଭୋଟ ମୂଲ୍ୟ ହେଉଛି 700। ବିଜେଡି ସାଂସଦଙ୍କ ଭୋଟ ମୂଲ୍ୟ ହେଉଛି 14,700। ବିଜେଡିର ମୋଟ ଭୋଟ ମୂଲ୍ୟ 31,488। ତେବେ ବିଜେପି ବିଧାୟକଙ୍କ ମୋଟ ଭୋଟ ମୂଲ୍ୟ ହେଉଛି 3278 ଏବଂ ବିଜେପି ସାଂସଦଙ୍କର ଭୋଟ ମୂଲ୍ୟ ହେଉଛି 6300। ବିଜେପିର ମୋଟ ଭୋଟ ମୂଲ୍ୟ ହେଉଛି 9578। ସେଭଳି କଂଗ୍ରେସର ଯଦି ଦେଖିବା, କଂଗ୍ରେସ ବିଧାୟକଙ୍କ ମୋଟ ଭୋଟ ମୂଲ୍ୟ ହେଉଛି 1341 ଏବଂ କଂଗ୍ରେସର ଜଣେ ସାଂସଦଙ୍କର ଭୋଟ ମୂଲ୍ୟ ହେଉଛି 700। କଂଗ୍ରେସର ମୋଟ ଭୋଟ ମୂଲ୍ୟ ହେଉଛି 2041।